ଦର୍ଶକ ବନ୍ଧୁ, ଶଳା ଭିଣେଇ ଟ୍ରେନରେ ନେଇଯାଉଥିଲେ 95 ଲକ୍ଷ ଟଙ୍କା। ଚେକିଂ କରିବା ଦ୍ୱାରା ପୋଲିସର ମଧ୍ୟ ହୋସ୍ ଉଡ଼ିଗଲା। ଆଜିକାଲି ଏମିତି ସବୁ ଘଟଣା ଘଟୁଛି, ଯାହା ବର୍ତ୍ତମାନ ସବୁ ସ୍ଥାନରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଏହିସବୁ ଘଟଣା ବିଷୟରେ ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହିପରି ଏକ ଘଟଣା ଘଟିଛି ରାଜସ୍ଥାନରେ। ଆଜି ଆମେ ଆପଣଙ୍କୁ ଏହି ଘଟଣା ବିଷୟରେ କହି ରଖୁଛୁ। ରାଜସ୍ଥାନର କୋଟା ଜିଲ୍ଲାରେ ଜିଆର୍ପି ପୋଲିସ ଗୁରୁବାର ଦିନ ଟ୍ରେନ୍ରୁ 95 ଲକ୍ଷ ଟଙ୍କା ଜବତ କରିନେଇଛି। ଏହି ଟଙ୍କାକୁ ଦୁଇ ଜଣ ବ୍ୟକ୍ତି ଟ୍ରେନରେ ନେଇଯାଉଥିଲେ। ଟଙ୍କାକୁ ଜବତ କରି ପୋଲିସ ସେହି ବ୍ୟକ୍ତି ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ହେଲେ ଗିରଫ ହୋଇଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଶଳା ଭିଣେଇର ସମ୍ପର୍କ ମଧ୍ୟ ରହିଅଛି। ଏହି ଦୁଇ ଜଣ ବ୍ୟକ୍ତି ଟଙ୍କା ସହ ଓଡ଼ିଶା ବିକାନେର ଏକ୍ସପ୍ରେସରେ ବସି ଭୁବନେଶ୍ୱରରୁ ବାହାରିଥିଲେ। କୋଟାର ଜିଆର୍ପି ସିଆଇ ସନ୍ଦୀପ ଶର୍ମା କହିଲେ କି, ସୂଚନା ମିଳିବା ପରେ ସେମାନେ ଆରପିଏଫ୍ ଟିମ୍ ସହ ମିଶି ବିକାନେର ଏକ୍ସପ୍ରେସରେ ଚେକିଂ ମଧ୍ୟ କରିଥିଲେ। ସେହି ଚେକିଂ ଦ୍ୱାରା ଦୁଇ ଜଣ ବ୍ୟକ୍ତିଙ୍କ ବ୍ୟାଗରୁ 95 ଲକ୍ଷ ଟଙ୍କା ଜବତ ହୋଇଥିଲା। ସେହି ବ୍ୟାଗରୁ 2000 ଟଙ୍କା ଓ 500 ଟଙ୍କାର ବଣ୍ଡଲ ମିଳିଥିଲା। ବ୍ୟାଗରେ ମୋଟ 95,89,000 ଟଙ୍କା ଥିଲା। ତେବେ ଜିଆର୍ପି ପୋଲିସ ଆରୋପି ଚତୁରଲାଲ ଓ ରାମ ନିବାସକୁ ଗିରଫ କରିନେଇଛି। ପଚରା ଉଚରା ଦ୍ୱାରା ଚତୁରଲାଲ କହିଲେ କି, ସେ ଏହି ଟଙ୍କା ତାର ପୁଅ ଗୁଲକେଶ ମୀନା ଠାରୁ ଆଣି ଆସିଥିଲେ। ତାଙ୍କ ପୁଅ ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଇଞ୍ଜିନିୟର ଅଟେ। ଏହି ଟଙ୍କା ସେ ତାଙ୍କ ଝିଅର ବିବାହ ପାଇଁ ଆଣୁଥିଲେ। ତେବେ ସେଇଠି ପୋଲିସ 102 ସିଆର୍ପି ଅନୁସାରେ ଯାଞ୍ଚ ଆରମ୍ଭ କରିଦେଇଅଛି ଓ ଆୟକର ଭବନକୁ ମଧ୍ୟ ଏହାର ସୂଚନା ଦେଇଅଛି। ବର୍ତ୍ତମାନ ଏହି ଟଙ୍କାର ସୋର୍ସ ପାଇଁ ସନ୍ଧାନ ଚାଲିଅଛି। ତେବେ ସିଆଇ ସନ୍ଦୀପ ଶର୍ମାଙ୍କ ଅନୁସାରେ ହୋଇପାରେ ଏହି ରାଶି କୌଣସି ବଡ଼ କମିଶନର ଭାଗ ମଧ୍ୟ ଅଟିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ଟଙ୍କା ଆସିଲା କେଉଁଠୁ? ଆପଣଙ୍କୁ ଯାହା ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।